କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାର ରାସ୍ତାରେ ସିରିଏଲ ବୋମା ମାଡ଼। ଦୁଇ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ କରିଥିଲେ ସିରିଏଲ ବୋମା ମାଡ଼। ଏହି ସମୟରେ ମହାବୀର ଜୁଏଲର୍ସର ମାଲିକ ନିଜ ସୁନା ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନା ଅଳଙ୍କାର ଓ ଦୋକାନ ଚାବି ନେଇ ଘରକୁ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁଇ ଦୁର୍ବୃତ୍ତ। ଆକ୍ରମଣ କରି ଦୋକାନ ମାଲିକଙ୍କ ଠାରୁ ଛଡ଼ାଇ ନେଇଥିଲେ ବ୍ୟାଗ୍। ବ୍ୟାଗରେ ୧୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଥିବା ସୂଚନା ଦେଇଛନ୍ତି ଦୋକାନ ମାଲିକ ନିରଞ୍ଜନ ସାହୁ।
ମୁଁ ଠିକ୍ ସବୁଦିନ ଯେମିତି ବନ୍ଦ କରି 8:30 ବେଳେ ଦୋକାନ ବନ୍ଦ କରିକି ଘରକୁ ଆସୁଥିଲି। ଠିକ୍ ଦୋକାନ ଚାବି ପକେଇ ତ ଲାଇନ୍ ପଳେଇଲା। ମୁଁ ମୋ ଚାବି ଫାବି ବ୍ୟାଗ୍ ପୁରେଇକି ନେଇକି ଆସେ। ଠିକ୍ ଆମ ଗାଁ ବାଙ୍କ ମୁଣ୍ଡରେ ହେଇଛି ତ ସେ ଦୁଇଟା ଟୋକା ଆସି ଗାଡ଼ି ଆଗରେ ଠିଆ ହେଇଗଲେ। ହେଲେ ମୋତେ ଅଟକେଇବାକୁ ଚେଷ୍ଟା କଲେ। ମୁଁ ଗାଡ଼ିରୁ ଗଳି ପଡ଼ିଲି। ମୁଁ ସେ ବ୍ୟାଗ୍ଟା ଛଡ଼େଇକି ନେଇ ପଳେଇଲେ। ଆଉ ରାସ୍ତାରେ, ଆମର ମେନ୍ ରାସ୍ତାରେ ବମ୍ ପକେଇଲେ। ଦୁଇ ତିନିଟା ନା ଚାରିଟା ବମ୍ ପକେଇଛନ୍ତି। ପକେଇକି ଭଲ ହେଇ ପଳେଇଲେ। ମୁଁ ପଡ଼ିକି ମୋ ମୁଣ୍ଡ, ପଛ ମୁଣ୍ଡ ବାଡ଼େଇ ହେଇଯାଇଛି। ଦୋକାନ ଆମର ରିପେୟାରିଂ ଫିପେୟାରିଂ କାମ ପାଇଁ ଯେଉଁ ଲୋକମାନେ ସବୁ ଦେଇଛନ୍ତି, ହାରାହାରି 5-10 ଲକ୍ଷ ଭିତରେ କାମ ଥିଲା। ଆଉ ଚାବି ଥିଲା ଆମର, ଯେଉଁ ମୋର ଲ୍ୟାପଟପ୍ ଥିଲା। ସେ ଚାହୁଁଛି ଯେ ପ୍ରଶାସନ କିଛି ଦାୟିତ୍ୱ ନିଅନ୍ତୁ। ଆଉ ବାରମ୍ବାର ଆମରି ବଜାରରେ ହେଉଛି କେସ୍, ହାରାହାରି ଏଇଟା ତିନିଟା ମିଶିକି କେସ୍ ହେଲାଣି। ତା ପାଇଁ କିଛି ପଦକ୍ଷେପ ସରକାର ଆଉ ଆମ ପୋଲିସ ପ୍ରଶାସନ ନେଲେ ଆମକୁ ମାନେ ଭଲ ଉପକାର ହୁଅନ୍ତୁ ଆଉ ଅଭିଯୁକ୍ତ ଧରା ପଡ଼ିବେ। ଆଉ
ବାରମ୍ବାର ଏହି ଅସୁରେଶ୍ୱର ବଜାରରେ କ୍ରମାନ୍ୱୟ ସୁନା ଦୋକାନ ମାଲିକଙ୍କୁ ଲୁଟ୍ କରାଯାଉଛି। ଅନେକ ଦିନରୁ ଅସୁରେଶ୍ୱର ଅଞ୍ଚଳରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ବ୍ୟବସାୟୀ ସଂଘ ଏବଂ ଅଞ୍ଚଳବାସୀ ଦାବି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ହୋଇପାରିନଥିବାରୁ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି।
କ'ଣ, ଆମେ ତ ନିଜେ ସବୁ ବ୍ୟବସାୟୀ ମାନେ ଯେଉଁ ଛୋଟ ମୋଟ ବ୍ୟବସାୟ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛୁ, ତା ଦେହରେ ଆମେ ନିଜକୁ ନିଜେ ବହୁତ ଅସୁରକ୍ଷିତ ବି ମଣୁଛୁ। ସବୁ ପ୍ରକାର ମାନେ ପୋଲିସ ପ୍ରଶାସନ ଇଏ ସିଏ ସେମାନଙ୍କର ପେଟ୍ରୋଲିଂ କି ଭଲ ମନ୍ଦ ଏ ବାବଦରେ ଟିକେ ଆମେ ଟିକେ ଡିମାଣ୍ଡ ରଖୁଛୁ। ସିଏ କେତେବେଳେ କେମିତି ଆସୁଛନ୍ତି ଯାଉଛନ୍ତି, ଆମେ ତାକୁ ବି ଇଏ କରିପାରୁନୁ। ତାପରେ ଚୋର ବି ଯିଏ ଚୋରି କରିବ ସେ କ'ଣ କାହାକୁ ଜଣେଇକି ଆସିବ କି ନାହିଁ? ହଠାତ୍ ଆସିଲା, ତାର ପକେଇଲା, ଚାଲିଲା। ତେଣୁ ଆମେ ବହୁତ ଆଗରୁ ବି ଅତୀତରେ ବି ଡିମାଣ୍ଡ ହେଇଥିଲା, ସେ ବାବଦରେ ବି ମିଟିଂ ଫିଟିଂ କରିକିରି ବଜାର ତରଫରୁ ବି କରାଯାଇଥିଲା। ଏକ ଗୋଟେ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁକି ସହମତି ବି ପହଞ୍ଚିଥିଲା, ତାହା ଅଦ୍ୟାବଧି ବି ହୋଇପାରି ନାହିଁ। ଆମେ ଭାବୁଛୁ ଯଦି ସେ ବ୍ୟବସ୍ଥା ଟିକେ କରିବେ ତାହେଲେ ଆମକୁ ବହୁତ ଭଲ ଲାଗିବ ବି, ଲୋକମାନେ ବହୁତ ସୁରକ୍ଷିତ ବା ବ୍ୟବସାୟୀମାନେ ବହୁତ ସୁରକ୍ଷିତ ମଣିବେ।
ଚୋରି ହେଇଗଲା। ମୁଁ ସକାଳୁ 9ଟା 5 ମିନିଟ୍ରେ ବେଗ୍ଟି ଧରିକି ତାଲା ଖୋଲୁଥିଲି। ଘରୁ ଆସିଲା ବେଳକୁ ତା ବେଗ୍ ନାହିଁ। ଆଉ ବଡ଼ ଦୁଃଖରେ ରହିଛି। ଆଉ ଘର ପରିବାର ଚଳୁଥିଲି ସେଥିରେ ଇଏ କରିକି। ଆଉ ତା ଦେହରେ ରିପୋର୍ଟ ଦେଲି ଥାନାକୁ ଯେ ଥାନାରେ କୌଣସି କଥା ବୁଝିଲେନି, ଖାଲି ବାରମ୍ବାର ମୋ କତିକି ଖାଲି ଚାଲିଲେ। ମୁଁ କହିଲି ଆଉ ମୋତେ ତ ବୁଝୁନାହାନ୍ତି, କେଉଁଠୁ ଆଣୁ କରେଇ ଦେଉନାହାନ୍ତି, ଆଉ ମୁଁ କେମିତି ଜାଣିଲି? ମୁଁ କ'ଣ କାହାକୁ ଜାଣିଛି, ଚିହ୍ନିଛି କ'ଣ? ଖାଲି ବାରମ୍ବାର ଏଇ କଥା ଆସି ପଡ଼ିଥିଲେ। ତେଣୁ ନିର୍ଭର ହେଇକି ଠିକ୍ କରିଦେଲି। ଆଉ 4-5 ମାସ ଖଣ୍ଡେ ଦୌଡ଼ିଲି, ଆଉ ହେଲାନି। ଆଉ
ବହୁତ ଥର ଦାବି ହେଲା, ବଜାର କମିଟି ମିଟିଂ ହେଲା, ଦାବି ହେଲା, ଏଇ ହବ, ଆଜି ହବ, କ'ଣ ଲାଷ୍ଟକୁ ପରମିସନ୍ ହେଲା। ଏଠି ବହୁତ ରାଜନୀତି ଅଛନ୍ତି ଏଠି, ମାନେ ନିଜ ନିଜ ଭିତରେ ତାଙ୍କର ଇଏ ଦେଖିକି ଆମକୁ ହଇରାଣ କରୁଛନ୍ତି। ପ୍ରକୃତରେ ଏଠି ଜନସାଧାରଣ ହଇରାଣ ହେଉଛନ୍ତି, ତାଙ୍କର ସେମାନେ ଫାଇଦା ଉଠାଉଛନ୍ତି। ଆଜି ଏ ଦଳ, କାଲି ସେ ଦଳ ହେଇକି ସେ ଫାଇଦା ଉଠେଇ ଦେଉଛନ୍ତି।
ପ୍ରକାଶ ଥାଉକି ଅସୁରେଶ୍ୱର ପଞ୍ଚାୟତ ଠାରୁ ନିଶ୍ଚିନ୍ତକୋଇଲି ଥାନା ପ୍ରାୟତଃ 12ରୁ 15 କିଲୋମିଟର ଦୂର ହୋଇଥିବାରୁ ଦୁର୍ବୃତ୍ତମାନେ ଏଠାରେ କ୍ରାଇମ୍ ଘଟାଇ ସୁରୁଖୁରୁରେ ଖସି ଯାଉଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।